ପ୍ରୋଗ୍ରାମ୍ ବହୁତ ଭଲ ହେଇଥିଲା କଟନୀ, ମଧ୍ୟପ୍ରଦେଶରେ। ସେଇଠି ଚାରିଟା makeup artist plus prosthetic makeup artist, ଯେଉଁଟାକି ମାନେ ବଢ଼ିଆ ପ୍ରୋଗ୍ରାମଟେ ଥିଲା। ସେଇଠିକି ମହିମା ଚୌଧୁରୀ ଆସିଥିଲେ, ଯିଏକି ବଲିଉଡ଼ର ବିଗ୍ ସେଲିବ୍ରିଟି। ଆଉ ସେଇଠୁ ଆମେ ଓଡ଼ିଶାରୁ ଦୁଇ ଜଣ ଯାଇଥିଲୁ, ଦୁଇ ଜଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲୁ। ରତ୍ନପ୍ରିୟା ସାମଲ, ଯିଏକି ଭୁବନେଶ୍ୱର ରୁ ଥିଲେ, ସେ ତାଙ୍କୁ ବେଷ୍ଟ ମେକଅପ୍ ଆର୍ଟିଷ୍ଟର ଆୱାର୍ଡ଼ ବି ମିଳିଲା। ବଟ୍ ମୋତେ ଚ୍ୟାଲେଞ୍ଜିଂ ଦେଇଦେଇଥିଲେ କି 15 ମିନିଟ୍ସରେ ଆପଣଙ୍କୁ ମେକଅପ୍ କରିବାର ଅଛି, ପ୍ଲସ୍ ଆପଣଙ୍କୁ ବେଶୀ ରିକ୍ୱାରମେଣ୍ଟ ସାମାନ ଦେଇନଥିଲେ। ତ ମୁଁ ବହୁତ ଭଲରେ 15 ମିନିଟ୍ରେ ମେକଅପ୍ କରିକି ଆମ ଓଡ଼ିଶାର ନାଁକୁ ରଖିଲି। ଆଉ ତା ଦ୍ୱାରା ମୋତେ ମହିମା ଚୌଧୁରୀ ହାତରୁ ମୋତେ ବେଷ୍ଟ ମେକଅପ୍ ଆର୍ଟିଷ୍ଟର ଆୱାର୍ଡ଼ ମିଳିଲା। ଅଲ୍ ଇଣ୍ଡିଆ ନ୍ୟାସନାଲ୍ ପ୍ରୋଗ୍ରାମ୍ 2017ରେ ଡେଲିରେ ହେଇଥିଲା ପ୍ରୋଗ୍ରାମ୍। ସେଇଠି ମୁଁ କମ୍ପିଟିସନ୍ରେ ପାର୍ଟିସିପେଟ୍ ନେଇଥିଲି। ସେଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ତାପରେ 2016 ମସିହାରେ ବି ମୋତେ ଆୱାର୍ଡ଼ ମିଳିଥିଲା, ଯଦ୍ୱାରା କି ମୁଁ ମେକଅପ୍ ଷ୍ଟୁଡ଼ିଓରୁ ଶିଖିକି ଆସି ସାରିଲା ପରେ ଓଡ଼ିଶାକୁ ଛାଡ଼ିକି ଓଡ଼ିଶା ବାହାରେ ମ୍ୟାକ୍ସିମମ୍ 150 ସେମିନାର ଦେଇଛି, ଯେଉଁଠିକି 6000ରୁ ବି ଉର୍ଦ୍ଧ୍ୱ ବ୍ୟୁଟିସିଆନକୁ ମୁଁ ସ୍କିନ୍, ହେୟାର ଆଣ୍ଡ ମେକଅପ୍ର କ୍ଲାସେସ୍ ଦେଇଛି। ସାର୍, ଆମେ ସବୁ ବର୍ଷ ତ ଓଡ଼ିଶା ବ୍ୟୁଟି ଏକ୍ସପୋ କରୁ, ଯେଉଁଥିରେ କି ବହୁତ ଗୁଡ଼ିଏ ମେକଅପ୍ ଆର୍ଟିଷ୍ଟ ଆସନ୍ତି। ସେମାନେ ନିଜ ନିଜର ଦକ୍ଷତା ଦେଖାନ୍ତି ଆଉ ସେମାନେ ବ୍ୟୁଟିସିଆନମାନଙ୍କୁ ବହୁତ କିଛି ଶିଖାନ୍ତି। ଆମର ଓଡ଼ିଶା ଡାଇରେକ୍ଟର ସ୍ନେହଲତା ତ୍ରିପାଠୀ ଅର୍ ସୁଚିସ୍ମିତା ଷଡ଼ଙ୍ଗୀ ଅଛନ୍ତି, ଯେଉଁମାନେ କି ଏଟାକୁ ଲିଡ଼୍ କରନ୍ତି। ଆଉ ଚାହୁଁଛୁ ଯେ ବ୍ୟୁଟିସିଆନମାନଙ୍କର ପାଇଁ ଏଇଟା ବହୁତ ବଡ଼ ଅବଦାନ ହେବ କି ଆମେ ବି କଟନୀରେ ଯେମିତି ବଡ଼ ବଡ଼ ଶୋ ହୁଏ, ସେମିତି ବଡ଼ ଶୋ ଆମେ ଏଠି କରିବାକୁ ପ୍ରୟାସ କରିଛୁ। ତା ନେକ୍ସଟ ଆମର ଯେଉଁ ଏକ୍ସପୋ ହେବ, ସେଇଟା ବହୁତ ବ୍ରିଲିଏଣ୍ଟ ହେବ, କାହିଁକିନା ସେଥିରେ ମୁଁ ଚାହୁଁଛି ଓଡ଼ିଶାର ବ୍ୟୁଟିସିଆନମାନଙ୍କୁ ଆଗକୁ ବଢ଼ିବେ। ଦେନ୍ ଆମର ଏଠି ମମତା ସେଲୁନ୍ ଏକାଡେମୀରେ ବହୁତ ଗୁଡ଼ିଏ କ୍ଲାସେସ୍ ବି ଦିଆଯାଏ, ଯେଉଁଟାକି ଷ୍ଟାର୍ଟ ହେଇଯିବ ଏପ୍ରିଲରୁ। ତ ସେଥିରେ ଆମେ ସ୍କିନ୍, ହେୟାର, ମେକଅପ୍ ବହୁତ କମ୍ ଚାର୍ଜେସରେ, 10,000ରେ ଆମେ 3 ମାସର କୋର୍ସ ଆମେ ଦେଉଛୁ, ଯେଉଁଟାକି ସେମାନଙ୍କ ପାଇଁ ଯେଉଁମାନେ ଘରେ ବସିଛନ୍ତି, କିଛି କରୁନାହାନ୍ତି, ସେଇଟା ଇନକମ୍ ସୋର୍ସ ତାଙ୍କର ହେବ। ଏବେ ଇଣ୍ଟରନ୍ୟାସନାଲ୍ ଗୋଟେ ଅଛି ଦୁବାଇରେ, ଯେଉଁଟାକି ମୁଁ ଯାଉଛି ଇଣ୍ଟରନ୍ୟାସନାଲ୍ ମେକଅପ୍ କ୍ଲାସ୍। ସେଠିକାର ଆମର କନସେପ୍ଟ ଅଛି ଯେ ଆମେ ଇଣ୍ଡିଆନ୍ ମାନେ ଯେମିତି ମେକଅପ୍ କରୁଛୁ ସେମାନଙ୍କୁ ଦେଖେଇବୁ, ଆଉ ସେମାନେ ଯେମିତି ମେକଅପ୍ କରୁଛନ୍ତି ସେଇଟା ଆମେ ଶିଖିବୁ। ତ ଏଇଟା ଗୋଟେ ବହୁତ ଭଲ କନସେପ୍ଟ, ସେଥିପାଇଁ ମୁଁ ରାଜି ହେଇଛି। ଆଉ ଆମର ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଦୁବାଇ ଯିବାର ପ୍ରୋଗ୍ରାମଟା ଆମର ଏପ୍ରିଲ ମାସକୁ ହେଇଛି। ଆଗକୁ ମୋର ବହୁତ ସୁନ୍ଦର କନସେପ୍ଟ ଅଛି। କିଛି ସୋସିଆଲ ୱାର୍କ କରିବାର ଅଛି, କିଛି ଲୋକଙ୍କୁ ସାହାଯ୍ୟ କରିବାର ଅଛି। ଯେଉଁମାନେ ବ୍ୟୁଟି ଫିଲ୍ଡରେ ଅଛନ୍ତି, ସେମାନଙ୍କୁ best makeup artist and best organiser ଭାବରେ ମୁଁ ସେମାନଙ୍କୁ ନିଜର ପରିଚୟ ଦେବାକୁ ଚାହେଁ।